ନବମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ବଣ୍ଟନ। କିସ୍ ତରଫରୁ ନବମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କିସ୍ରେ ପାଠ ପଢ଼ୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ହରିଆବାଙ୍କଠାରେ ଅଧ୍ୟୟନ ଛାତ୍ରଛାତ୍ରୀଙ୍କ ନିକଟରେ ଶିକ୍ଷକମାନେ ପହଞ୍ଚି ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କରୋନାଠାରୁ ଆଜି ପର୍ଯ୍ୟନ୍ତ ଘରେ ଥିବା ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ମାସରେ ଶୁଖିଲା ଖାଦ୍ୟ, ବହି ଖାତା ଏବଂ ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ ଦେଇଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଇଏ ଲକଡାଉନରେ ଆମ ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ ଏବଂ ପଢ଼ିବାର ସବୁ ସୁଯୋଗ ଦେଇଛନ୍ତି। ଆମର ସାର୍ମାନେ ଅଧିକ ଭଲ ଖ୍ୟାଲ ରଖୁଛନ୍ତି।
କିସ୍ ଇନଷ୍ଟିଟ୍ୟୁସନରେ ପଢ଼ିବାକୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ସବୁବେଳେ ଅଚ୍ୟୁତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, କାହିଁକିନା ଏଇଭଳି ପ୍ଲାଟଫର୍ମ ଆଉ ବୋଧେ ଅନ୍ୟ କେଉଁ ଇନଷ୍ଟିଟ୍ୟୁସନରେ ନାହିଁ।
ଆମର ଯେଉଁ ଲକଡାଉନ୍ ପାଇଁ 10 ମାସ 11 ମାସ ହେଲା ବନ୍ଦ ଅଛି, ତେଣୁକରି ସାର୍ ଆମକୁ ପ୍ରତି ମାସରେ ଆମ ପିଲାଙ୍କ ପାଇଁ ଏଠିକି ଶୁଖିଲା ଖାଦ୍ୟ ପଠାଉଛନ୍ତି, ଅନଲାଇନ୍ ପାଠ ଦେଇ ପଠାଉଛନ୍ତି। ଅଚ୍ୟୁତ ସାର୍ଙ୍କୁ ଧନ୍ୟବାଦ। ଆମେ କହୁଛୁ ଆମ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ବର୍ଷ ବର୍ଷ ଧରିକି ଖାଦ୍ୟ ଯୋଗାଣ କରୁଛନ୍ତି।
ଭୁବନେଶ୍ୱର କିସ୍ ହଷ୍ଟେଲର ପ୍ରତିଷ୍ଠାତା ଆମର ଅଚ୍ୟୁତ ସାମନ୍ତ ସାର୍ ସେବେଠୁ ଏଇ ପିଲାମାନଙ୍କର ଯେଉଁ ଖାଦ୍ୟ, ଖାତା, ବହିପତ୍ର, ଅନଲାଇନ୍ ପାଠପଢ଼ା ବହୁତ କିଛି ଏମିତି ସୁବିଧା କରିଛନ୍ତି। ମୁଁ ସେବେଠୁ ଦେଖୁଛି, ତାଙ୍କ ମାଧ୍ୟମରେ ବି ମୁଁ ଏଠି ପିଲାମାନଙ୍କର ଦାୟିତ୍ୱ କିଛି କିଛି ବି ମୁଁ ବୁଝୁଛି ଆଉ ବହୁତ ଖୁସି ଲାଗୁଛି। ଏଇ ପିଲାମାନଙ୍କୁ ପ୍ରତ୍ୟେକ ମାସରେ ଶୁଖିଲା ଖାଦ୍ୟ ପିଲାମାନଙ୍କର ଆସୁଛି ଆଉ ସାର୍ମାନେ ଆସୁଛନ୍ତି, ପିଲାଙ୍କୁ କେମିତି ପାଠ ପଢ଼ୁଛନ୍ତି କେମିତି ନାହିଁ ସବୁ ବୁଝିକି ଯାଉଛନ୍ତି। ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ସାର୍ଙ୍କୁ ଆମେ କୋଟି କୋଟି ନମସ୍କାର ଜଣାଉଛୁ।